ଏଠି ପଚାରୁଛି, "दादाजी, ये क्या है?" ମୁଁ ଅଯୋଧ୍ୟା ଷ୍ଟେସନରେ ପହଞ୍ଚିଯାଇଛୁ। ମଥୁରା ବୃନ୍ଦାବନ ଷ୍ଟେସନରେ ଆମେ ପହଞ୍ଚିଯାଇଛୁ।
ଆସିକି ଆମେ ଆଗ୍ରା ପୋର୍ଟରେ ପହଞ୍ଚିଯାଇଛୁ। ଆଗ୍ରା ପୋର୍ଟରୁ ଅଯୋଧ୍ୟା ଆମର ଟିକେଟ୍ ଅଛି, କିନ୍ତୁ ଟିକେଟ୍ ଆପଣ ଟିକେଟ୍ କାଟିଥିଲେ, ଟିକେଟ୍ ନ କନଫର୍ମ ହେବାରୁ କ୍ୟାନସଲ୍ ହେଇଗଲା। ତ ଆମେ ଦେଖୁଛୁ, ଜେନେରାଲ ଟିକେଟ୍ କରିକି ଯିବୁ। ତ ଯଦି ଟିଟି ସହିତ କଥାବାର୍ତ୍ତା କରିକି ଯଦି କନଫର୍ମ କରେଇଦେଲା ତ ଠିକ୍ ଅଛି, ନହେଲେ
ଆସିବ 12ଟା 20ରେ। ଗୋବିନ୍ଦ ଆମର ଶୋଇଛି, ଶୁଭମ ବାବୁ, କଳ୍ପେଶ ବାବୁ ଯାଇଛନ୍ତି ଖାଇବାକୁ। ଆମେ ୱେଟ୍ କରୁଛୁ ବ୍ୟାଗ୍ ପତ୍ର ରଖିକି।
ବର୍ତ୍ତମାନ ଆମକୁ ବସ୍ ମିଳିଯାଇଛି। ଆମେ ଯାଉଛୁ ଅଯୋଧ୍ୟା, ଆଗ୍ରା ଟୁ ଅଯୋଧ୍ୟା। ଆମକୁ ଦୁଇଟା ସିଟ୍ରେ ଚାରି ଜଣ ବସିବାକୁ କୁହାଯାଇଛି ସ୍ଲିପରରେ। ଆଉ ଗୋବିନ୍ଦ ମୁଁ ବସିଛୁ, ଆଉ ଶୁଭମ ବାବୁ ଆଉ କଳ୍ପେଶ ବାବୁ ଶୋଇଛନ୍ତି। କାଲି ସକାଳେ ପହଞ୍ଚିବ ଅଯୋଧ୍ୟାରେ। ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ ହେବ। ଆଜି ଥିଲା ସଂକ୍ରାନ୍ତି, ଆଜି ତ ଦର୍ଶନ ହେଇପାରିଲାନି, କାଲି ଦର୍ଶନ ହେବ। ଚାଲନ୍ତୁ ଯିବା, କାଲି ସକାଳେ ଆପଣଙ୍କ ସହିତ ଭେଟା।
ବର୍ତ୍ତମାନ ଆମେ ଆସିକି ଅଯୋଧ୍ୟା ଷ୍ଟେସନରେ ପହଞ୍ଚିଯାଇଛୁ। ଅଯୋଧ୍ୟା ଷ୍ଟେସନ ବଢ଼ିଆ ମାତ୍ରାରେ ସଜିଆ ହେଇଛି, ପୁରା ମନ୍ଦିର ଭଳିଆ ଦେଖାଯାଉଛି। ଅଯୋଧ୍ୟାରେ ବିନା ପ୍ଲାଟଫର୍ମ ଟିକେଟ୍ ୟା ବିନା ଟିକେଟ୍ରେ ଏଣ୍ଟ୍ରି ନାହିଁ। ଆମକୁ ଏଣ୍ଟ୍ରି କଲା ନାହିଁ, ତ ଆମେ ସ୍ଲିପରରେ ଏଣ୍ଟ୍ରି କଲୁ, ଟିକେଟ୍ କାଟିଲୁ ଅଯୋଧ୍ୟା ଠାରୁ ପ୍ରୟାଗରାଜ। ତାପରେ ଆମେ ଦେଖିବା ଲକ୍ ରୁମ୍ରେ ଲାଗୁ ପତ୍ର ରଖିବା, ତାପରେ ଫ୍ରେଶ୍ ଫ୍ରେଶ୍ ହେବା, ଯିବା ରାମ ମନ୍ଦିର ଦର୍ଶନ କରିବା। ତାପରେ ଏଇଟା ହେଉଛି ଷ୍ଟେସନର ପୁରା ପିକ୍ଚରଟା, ଡାଇଗ୍ରାମଟା ପୁରା। ଏଇଟା ହେଉଛି ଷ୍ଟେସନ ଭିତରଟା ଅଯୋଧ୍ୟାର। ବହୁତ ବଡ଼ ବଡ଼ ଷ୍ଟେସନ, ବିରାଟ ବଡ଼ ଷ୍ଟେସନ ଅଛି। ବିନା ଟିକେଟ୍ରେ ଭିତରକୁ ଛାଡ଼ୁନାହାନ୍ତି। ଷ୍ଟେସନ ଟିକେଟ୍, ଆପଣ ଷ୍ଟେସନକୁ ଏଣ୍ଟ୍ରି କରିବେ, ଷ୍ଟେସନ ଟିକେଟ୍ ନେବେ। ଯଦି ବାହାରୁ ଏଣ୍ଟ୍ରି କରିବେ, ଆଉ ଯଦି ଆପଣ ଟ୍ରେନ୍ରେ ଆସନ୍ତି, ତାହେଲେ ଏଣ୍ଟ୍ରି କରିପାରିବେ ଆରାମସେ, କାହିଁକିନା ଷ୍ଟେସନ ଭିତରେ ତ ଆପଣ ଓହ୍ଲେଇବେ। ଷ୍ଟେସନରୁ ଯାଉଛୁ ବାହାରକୁ ଏକ୍ଜିଟ୍ ହେଇକି। ୱେଟିଂ ହଲ୍ଟା ଏପଟେ, ଏକ୍ଜିଟ୍ କରିବା ପାଇଁ ରାସ୍ତା ଅଛି। ଆମେ ସମସ୍ତେ ବି ଚାଲୁଛୁ। ପପୁ ବି ଆସିଯାଇଛି, ସିଆଡ଼େ କହୁଥିଲା ଯିବ ବୋଲି ସିଏ। ଗୋବିନ୍ଦ ତା ଚଷମା। ଆମ ମନ୍ଦିର ମାତ୍ର 1.5 କିଲୋମିଟର ଷ୍ଟେସନ ଠାରୁ। ଆପଣ ଚାଲିକି ବି ଯାଇପାରିବେ। ଅଟୋରେ ଗଲେ ଆପଣଙ୍କୁ ଅଧ ବାଟ ନେଇ ଛାଡ଼ିଦେବ। ପପୁ ବାବୁ ମାକେ ଗଜ ଗଜ ହେଇକି ମୋତେ ଅନଉଛନ୍ତି। ପପୁ ବାବୁ ହଳଦିଆ, ମୁଁ ବି ହଳଦିଆ। ସନ୍ଧ୍ୟା ଚଢ଼େଇ ତୁ ଆଲେ ହଳଦୀ ମୁହିଁ। ବର୍ତ୍ତମାନ ଆମେ ଗହଳିକି ଏଣ୍ଟ୍ରି କରିଦେଇଛୁ। ବହୁତ ଗହଳି ଏଠି। ଆମର ଜଗନ୍ନାଥ ମନ୍ଦିର ଯେମିତି ଗହଳି, ସେମିତି ଗହଳି, ପୁରା ଅଲଗା ପ୍ରକାର ଗହଳି। ଆମେ ବର୍ତ୍ତମାନ ଯାଉଛୁ ହନୁମାନ ମନ୍ଦିରକୁ, ବର୍ତ୍ତମାନ ହନୁମାନ ଦର୍ଶନ କରିବାକୁ, ତାପରେ ଯିବୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ଏଇଟା ହେଉଛି ହନୁମାନ ଗଳି। ତାପରେ ଯିବା, ପ୍ରଥମେ ହନୁମାନଙ୍କୁ ଦର୍ଶନ କରିବା, ତାପରେ ଯାହା ଦର୍ଶନ କରିବା। ଏଇଟା ପ୍ରଭୁ ହନୁମାନଙ୍କ ମନ୍ଦିର। ଆମେ ଯାଉ ଦର୍ଶନ କରିବା ପାଇଁ ପ୍ରଭୁଙ୍କର। ହନୁମାନ ମନ୍ଦିରରେ ପ୍ରବଳ ଗହଳି। ଏଇଟା ହେଉଛି ଦଶରଥ ଭବନ। ଦଶରଥ ଭବନରେ ପ୍ରଭୁ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା, ଦର୍ଶନ କରିବା। ତିନି ରାଣୀ, ରାଜା ଦଶରଥ, ରାମ, ସୀତା ସବୁ ପୂଜା ପାଉଛନ୍ତି ସମସ୍ତେ ମହଲ ଭିତରେ। ଚାଲନ୍ତୁ ଯିବା, ଆମର ଦର୍ଶନ ସରିଯାଇଛି, ତାପରେ ବାହାରକୁ ଯିବା। ରାମ ମନ୍ଦିରଙ୍କ ଜନ୍ମସ୍ଥଳରେ ଶ୍ରୀରାମଙ୍କୁ ଦର୍ଶନ କରିବା, ଯେଉଁଠି ରାମ ମନ୍ଦିର ତିଆରି ହେଇଛି। ବୁଲି ହାଲିଆ ହେଇଗଲେ ପପୁ ଆମର, ବୁଲି ବୁଲି ପୁରା ହାଲିଆ, କାକୁଡ଼ି ଖାଇବ। ସେଠି ପଚାରୁଛି, "दादाजी, ये क्या है?"
ତାଙ୍କ ମୁହଁ ଦେଖନ୍ତୁ।
ପପୁ କ'ଣ କହିଲା ସିଏ? "दादाजी, ये क्या है?" କାକୁଡ଼ି ଖାଇବା, ତାପରେ ଯିବା ରାମ ମନ୍ଦିର ଦର୍ଶନ କରିବାକୁ। ଦୋକାନ ସଟର ମାନଙ୍କରେ କେମିତି ଚିତ୍ର ହେଇଛି ଦେଖିପାରୁଥିବେ। ପୁରା ପ୍ରଭୁ ମାନେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଚିତ୍ର ହେଇଛି। ପ୍ରଭୁଙ୍କର ଗଦା, ପ୍ରଭୁଙ୍କର ତିଲକ, ପ୍ରଭୁଙ୍କର ଧନୁଶର। ଦୋକାନ ସବୁ କେମିତି ସଜା ହେଇଛି। ଏଟା ଠାକୁର ଦୋଳି ଖେଳୁଛନ୍ତି, ଏଠି ପ୍ରଭୁ ପୂଜା ପାଉଛନ୍ତି, ରାମ ସୀତା ଦେଖିପାରୁଥିବେ। ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବାଟ ଏଠି। ଆମେ ମୋବାଇଲ କୋଉଠି ରଖିବୁ, ତାପରେ ଭିତରକୁ ଯିବୁ। ଦର୍ଶନ କରିକି ଆସିଲେ ଆପଣ। ଏଟା ମନ୍ଦିର ଭିତର ପରିସରଟା। ଏଠି ଆମେ ଚପଲ ରଖିବୁ, ମୋବାଇଲ ରଖିବା ପାଇଁ ଜାଗା ଅଛି। ଆମର ରାମ ମନ୍ଦିରରେ ପୁରା ଦର୍ଶନ ସରିଯାଇଛି, ସମସ୍ତେ ଆମେ ଦର୍ଶନ କରିଯାଇଛୁ। ଛୋଟ ଛୋଟ ଭୋଗ ଦୁଇଟା ମିଳିଲା, ଭୋଗ ବି ଆମେ ଖାଇ ଦେଇଛୁ। ଚାଲନ୍ତୁ ଯିବା ବାହାରକୁ, ବୁଲିବା, ବୁଲିକି ଟିକେ ଦେଖିବା, ଦେଖିକି ଷ୍ଟେସନ ଯିବା। 4ଟାରେ ଆମର ଟ୍ରେନ୍ ଅଛି। ଗୋବିନ୍ଦ ଦେଖାଉଛି, ତାକୁ ଭୋଗ ଦୁଇ ପ୍ୟାକେଟ୍ ମିଳିଛି, ମୋତେ କିଛି ମିଳିନି, ଏଇମାନଙ୍କୁ ମିଳିଛି। ମୁଁ ଗୋଟେ ଗୋଟେ ନେଇଯିବି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ବୁଲିବା, ବାହାରେ କ'ଣ କ'ଣ ଅଛି ସେଠି ଖାଇବା ପିଇବା କରିବା। ଖରା ପ୍ରବଳ ହେଉଛି କିନ୍ତୁ ଏଠି। କେମିତି ସଜିଆ ହେଇଛି ଦେଖିପାରୁଥିବେ ଆପଣ। ବହୁତ ସାରା ଘରପତ୍ର ଭଙ୍ଗା ହେଇଛି। ସେ ଭଙ୍ଗା ହେଉଥିଲା, ମୁଁ ନ୍ୟୁଜ୍ରେ ଦେଖିଥିଲି। ବହୁତ ସାରା ଘରପତ୍ର, ରୋଡ଼ ପୁରା ଚଉଡ଼ା କରାହେଇଛି, ଚାରିଆଡ଼େ ବାଟ କରାହେଇଛି। ଦର୍ଶନ ଆମର ସରିଲା, ଷ୍ଟେସନ ଆମେ ଯିବୁ ଏଇନେ। ପାଇଁ ଟ୍ରେନ୍ ମିଳିଯାଇଛି। ଦାଦାଜୀ ଆମର କ୍ୟା ଦେଖୁଛନ୍ତି ମୋବାଇଲ ବସିକି। ପ୍ରୟାଗରାଜ ଜଙ୍କସନ୍ ନା ପ୍ରୟାଗରାଜ କାଣ୍ଟରେ ଓହ୍ଲେଇବ। ଆମେ ଦୁଇ ଜଣ ବି ବସିଯାଇଛୁ। ଆମେ ଜଣେ ଏପଟେ ବସିଛୁ, ଦୁଇ ଜଣ।
ସକାଳୁ ସକାଳୁ ଆମର ପ୍ରୟାଗରାଜ ଜଙ୍କସନରେ ଶୁଭ ସକାଳଟି ହେଇଛି। ଆମେ ଏଠି ଷ୍ଟେ ଥିଲୁ। ଏଇଟା ବିରାଟ ବଡ଼ ଷ୍ଟେସନ। ଏଠି ଚାରିଟା ପାଞ୍ଚଟା ଷ୍ଟେସନ ଅଛି। ଆମେ ଆଜି ପ୍ରୟାଗରାଜରୁ ପୁରୀ ଯିବୁ ଅଭିମୁଖରେ। ଟ୍ରେନ୍ ଆମର ଲାଗିବା ଉପରେ, ସମସ୍ତେ ଆମର ୱେଟିଂ କରିଛନ୍ତି।
ଦିନରେ ଆମର ଆସିଯାଇଛି ଚିକେନ ମୋଗଲାଇ କି ରାଇସ୍। ସମସ୍ତେ ନାଚି ଦେଇ ଯାଉଛନ୍ତି। କାଲି ସକାଳେ ଆମେ ପୁରୀ ପହଞ୍ଚିବୁ। ଲାଷ୍ଟ ଦିନ ଯିଏ ଯେତେ ଖାଇବାର କଥା ଖାଇଦିଅ। ଅବଶ୍ୟ କ୍ୱାଣ୍ଟିଟି ବହୁତ କମ। ବଢ଼ିଆ ଲାଗୁଛି। ପପୁ ମନ ଭାରି ଖୁସି। ଲାଷ୍ଟ ଦିନ ଆମେ ଭଲ ଖାଇ ଟିକେ ଖାଉଛୁ। ହଉ ଚାଲ। କାଲି ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। 7 ତାରିଖ ସକାଳେ ଆମ ଜର୍ଣ୍ଣି ଏଣ୍ଡ ହେଉଛି। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ଆଉ ନୂଆ ଜାଗାରେ।
କେଦାରନାଥ।